ଛାତ୍ର ଜୀବନ କହିବା ପାଇଁ ଗଲେ ଆଜି ଆମର ସରିଯାଉଛି। ଫାଇନାଲି ମୋର ସରିଯାଇଛି ଭାଇବା। ଆଉ ଆମକୁ ମିସ୍ କରିବ ନୁହେଁ ଓ ଭାଇ ସାହେବ।
All of you so much.
ତମାନେ ଯିବାକୁ ମତେ ବଢିଆ ଲାଗୁଛି।
ହଁ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। I Hope guys, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ। ଆଜି ହେଲା ଆମ ଥେସିସ୍ ସବମିଶନ, ଯାହା ଭାଇବା ହବ, ଥେସିସ୍ ସବମିଟ୍ ହବ। ଛାତ୍ର ଜୀବନ କହିବା ପାଇଁ ଗଲେ ଆଜି ଆମର ସରିଯାଉଛି। ସମସ୍ତଙ୍କର ମନ ବି ଦୁଃଖ ଅଛି ଆଉ ଟେନସନ ବି ଅଛନ୍ତି ଭାଇବା ପାଇଁ। ଦେଖିପାରୁଥିବେ, ମୋର ଏମିତି କିଛି ଗେଟଅପ୍ ଅଛି, ଏମିତି ପ୍ୟାଣ୍ଟ ଏମିତି ଟାଇପର ପିନ୍ଧିଦେଇଛି। ତ ପୁରା ଫୁଲ୍ ଫର୍ମାଲ ଲୁକ୍, ଯେହେତୁ ଭାଇବା ଏକ୍ସଟର୍ନାଲ ଆସୁଛନ୍ତି, ଭାଇବା ଅଛି। ମୋ ଥେସିସ୍ ପ୍ରିଣ୍ଟ ହେଇକି ଆସିଛି, ଦେଖାଉଛି ଆପଣଙ୍କୁ। ଏ ପେଟି ଭିତରେ ଅଛି, ଦେଖିପାରୁଥିବେ। ଏମିତି କିଛି ଅଛି ଥେସିସ୍ ଗୁଡ଼ା, ଚାରିଟା ମୋର ଅଛି। ତ କଳ୍ପ ଯେହେତୁ ରୋଲ୍ ନମ୍ବର 1, ତ ସିଏ ଅଲରେଡ଼ି ପଳେଇଲାଣି। ତାପରେ ମୁଁ ଯାଉଛି। ତ let's go, ଯିବା, ଦେଖିବା ମାହୋଲ କେମିତି ଅଛି, କେମିତି କ'ଣ କିଏ ରେଡ଼ି ହେଇଛନ୍ତି। ଚାଲ। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ମୋର ସରିଯାଇଛି ଭାଇବା। ଆଉ ପୁରା ମୁଁ ଅଲଗା ଲେବୁଲ ଖୁସି ଅଛି, ପୁରା ଫୁଲ୍ ଏକ୍ସାଇଟେଡ୍ ଅଛି। ଆଜି କ'ଣ ହବ ଜଣା ନାହିଁ। ଆସିଲା ପରେ କିଛି ବ୍ଲଗ୍ କରିନାହାନ୍ତି, କାହିଁକିନା ସମସ୍ତେ ପୁରା ଟେନସନ୍ ଥିଲେ। ମୁଁ ପୁରା ଏବେ ଖତମ ହେଇଯାଇଛି। ମୁଁ କ'ଣ କହୁଛି ନିଜେ ବି ଜାଣିନି। ଆଉ ଏମାନେ ତ ବସିଛନ୍ତି, ଏମାନଙ୍କର ସମସ୍ତଙ୍କର ସରିଯାଇଛି। କେମିତି ଥିଲା ତମମାନଙ୍କର ଏକ୍ସପିରିଏନ୍ସ?
ମୁଁ କାଲିଠୁ PG graduate.
ୟାର ସରିଗଲାଣି କାଲିଠୁ।
ଆମେ ଆଜି PG post graduate.
Finally.
Finally done.
Finally.
Done and dusted with masters.
ତ ଅଲ୍ the best. ଏବେ ମନୀଷାର ଅଛି। ମନୀଷା, ଅଲ୍ the best. ଯା ଫାଟ ଦବୁ। ଆଉ ତମର କେମିତି ଗଲା?
ମୋର?
ହଁ।
ମୋର ପୁରା ବିନ୍ଦା।
ଇଏ ମାନେ ସାରିକି ଏବେ ଗେମ୍ ଖେଳୁଛନ୍ତି। ମାନେ ଏତେ ଷ୍ଟ୍ରେସ୍ ଥିଲା ମୋର, ଏବେ ଜଷ୍ଟ ସରିଲା। ଆଉ କ'ଣ କହିବ? ଦିଅ ଦିଅ, ପିଇ ଦିଅ ଟିକେ। ଅଛି ନା ଆ ଭିତରେ? ହଁ, ଅଛି ଅଛି। ସୋ ଗାଇଜ୍, ଏବେ ଆସିଯାଇଛି ଖାଇବା। ଆଉ ଆମେ ଆମ ତରଫରୁ ଖାଇବା ମାନେ ଆରେଞ୍ଜମେଣ୍ଟ କରାହେଇଛି। ତ ଆମେ ଖାଇବା ପାଇଁ ଯାଉଛୁ। ଆଜି ଭୋଜି ଅଛି ୱାନ୍ ଟାଇପ୍ର। ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି। ଏଠି ସବୁ ପିଲା ଠିଆ ହେଇଛନ୍ତି। ଆଉ ଦିଦି, କେମିତି ଲାଗୁଛି? ଆମେ ତ ପଳେଇ ଯାଉଛୁ ଛାଡ଼ିକି।
ଖୁସି ଅଛି।
ଭଲ ଲାଗୁଛି।
ଆମ ମୁହଁଟା ଦେଖିଥାନ୍ତୁ।
ଭାଇ, ଟେନସନ୍ରେ ପୁରା ଦେବ। କେତେ ରିଲାକ୍ସ ଲାଗୁଛି? ପୁରା ଫୁଲ୍ ନାଇଁ? ଖାଇବା ଆସିଗଲା, ଫାଇନାଲି ଆସିଯାଇଛି। କ'ଣ ଡେକୋରେଟ୍ ଫେକୋରେଟ୍ ହେଇକି ଛିନଛତର ରହୁଛି। ଆଉ ହେଇସାରୁ ଆଉ। ଆଜ୍ଞା, ତୁ ଟିକେ ମୁହଁ ଲୁଚଉନୁ, ଫାଷ୍ଟ ବ୍ଲଗ ଭଳିଆ। ପୁରା ଧୂଆଁ ଧୂଆଁ। ମିତୁ ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଯାଇଛି ଖାଇବା। ଦେଖିପାରୁଥିବେ, ସେମାନେ ଆଉ ଯେ ଧରିକି ନେଇକି ଆସିଛନ୍ତି, ପୁରା ଫୁଲ୍ ରେଡ଼ି ଆସିଯାଇଛି। ଦେଖିପାରୁଥିବେ, ଏମିତି କିଛି ଅଛି। ଏଇଟା ହେଲା ଭାତ, ଡାଲି। ଏଇଟା କିଛି ଭାତ ନାହିଁ, କ'ଣ ଜିରା ଫିରା ପଡ଼ିକି ଗୋଟେ ବଢ଼ିଆ କିନା ହେଇଛି। ଚିକେନ୍ ହେଇଛି, ଆମ୍ବୁଲ ରାଇ, ମସରୁମ୍ ଚିଲି, ଆଉ ପନିର, ଫୁଲକୋବି, ପାମ୍ପଡ଼, ସାଲାଡ଼। ବାଢ଼ି ସାରିଲାଣି, ଆଉ ରହିବାର ନାହିଁ। ଧୂଆଁ ଧୂଆଁ।
ଆପଣ ଯାହା ଖାଇବା ହେଇଛି ଆପଣ ଦେଖିଦିଅନ୍ତୁ ଭିଡ଼ିଓରେ, ଆମେ ବାଡ଼େଇବୁ।
ଆଉ ପଛରେ ବସିଛନ୍ତି, ଦେଖିପାରୁଥିବେ, ଏପଟେ ଅଂଶୁ ବ୍ରୋ, ସେପଟେ କିଶୋର ବ୍ରୋ, ଦିଲୀପ ଭାଇ ସିଆଡ଼େ। ଚାଲ, ବାଟାଅ ବାଟାଅ, ଆଉ ଲେଟ୍ ନାହିଁ, ବାଟାଅ। ହଁ, ହେଇଛି ହେଇଛି, ପୁରା ସ୍କୁଇଜ୍, ଲେମ୍ବୁ ସ୍କୁଇଜ୍। ମୁଁ ଖାଇବିନି, ତମେ ଖାଅ। ତମ ଖାଇଲେ ମୋ ପେଟ ପୁରିଯିବ।
ହଁ, ଆସ, ପେଟ ଫାଳ।
ଫାଳ କରିଦିଅ ପୁରା।
ଭାଇବାଠୁ ଭିଡ଼ିଓଟା କରିବା।
ଭାଇବା ଚାଲିଥିବ, ଭିଡ଼ିଓ ନାହିଁ। ଏବେ ମୋ ପାଟି ବାଡ଼େଇକି ମୋ ଧୂଆଁ ଆଉ ରହିବନି। Let's go. ଏଇଟା ହେଲା ମେନ୍ ଜିନିଷଟା, ଏଇଟା ଚିଲି। ଜାକାସ। ଚାଲ, ବାଡ଼େଇଦେବା। ସୋ ଗାଇସ୍, ଫାଇନାଲି ସବୁ ଜିନିଷ ସରିଯାଇଛି। ଦେଖିପାରୁଥିବେ, ଏଇଟା ମୋ ଥେସିସ୍। ଆଉ ଏଇଠି ପୁରା ସବୁ ଫଟୋ ଫଟୋ, ସିଙ୍ଗଲ ସିଙ୍ଗଲ ଫଟୋ ସବୁ ଉଠାଉଛନ୍ତି। ଆଉ କିରଣ, ତ ଥେସିସ୍ କାଇଁ? ବାସ୍, ରେଡ଼ି ରେଡ଼ି, ପୁରା ଫୁଲ୍ ରେଡ଼ି। ଏପଟେ ସବୁ ଫଟୋ ଫଟୋ ଉଠା ଚାଲିଛି। ହଁ, ଏଇଠି ନେଉଛି, ଦେଖିପାରୁଥିବେ। ହଁ, ହେଇଛି ହେଇଛି ହେଇଛି। ଆଚ୍ଛା ମ୍ୟାଡ଼ାମ୍, ଆଉ ନିତୁ କମ୍ପ୍ଲିଟ୍। ଆଉ ମ୍ୟାଡ଼ାମ୍, ଆଉ ମ୍ୟାଡ଼ାମ୍, କେମିତି ଫଟୋ ଫଟୋ ଉଠା ସରିଲାଣି? ରେଡ଼ି ରେଡ଼ି। ଗାଇସ୍, ଦେଖିପାରୁଥିବେ, ଗାଇସ୍, ଦେଖିପାରୁଥିବେ। ବସ ବସ, ଚାଲୁଛି ଚାଲୁଛି, ବସ। ସୋ ଗାଇସ୍, ଆସିଯାଇଛି ଆଇସ୍କ୍ରିମ୍, ଏଇଟା ବଢ଼ିଆ।
ଛାଡ଼ ଛାଡ଼, ମୁଁ ଦେଇଦୁ। ଆରେ ଧୀରେ ଧୀରେ, ଏ ଭାଙ୍ଗଲା ଭାଙ୍ଗଲା ଭାଇ। ଚାଲ ଚାଲ, ୟାର ପରଫେକ୍ଟ ଅଛି।
କରିବା ନିଶ୍ଚୟ। ହ୍ୟାଲୋ।
ହାଏ।
ହାଏ।
କିଛି କୁହ, କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି ତମମାନେ ଯିବାରୁ।
ଆମେ ପଳେଇଗଲା, ଭଲ ଲାଗୁଛି, ବହୁତ ଖୁସି। ଭାଇ, କିଛି କହିବ ଆମମାନଙ୍କ ବିଷୟରେ, କେମିତି ଲାଗିଲା?
ବହୁତ ଭଲ, ବହୁତ ଭଲରେ ରୁହ ସମସ୍ତେ।
ମିସ୍ କର ନା ନାଇଁ କୁହ, ମିସ୍ କରିବ ନା ନାଇଁ?
ଭଲରେ ଯାଅ।
ଆମକୁ ମିସ୍ କରିବ ନା ନାଇଁ?
ମିସ୍ କାହିଁ କରିବି?
ଆଉ?
ମନରେ ଥାଏ ନା।
ଓ ଭାଇ ସାହବ। Ma'am, do you want to say anything? Just say.
Yes, I want to say congratulations to all of you. I will miss all of you so much. And I want to say also when I came to lab and I see all of you just working, working, you encourage me to work more and more and more. Actually, the department will be empty after all of you will go. So I will no.
Don't cry.
I will miss you so much actually.
It's okay, they will come.
Yeah, we will come.
They will come for PhD.
Yes, no. ଆରେ ଆରେ, କ'ଣଟା କ'ଣ ଦୀପ୍ତି, କ'ଣ କୁହ, କେମିତି କ'ଣ?
ତମମାନେ ଯିବାକୁ ମତେ ବଢ଼ିଆ ଲାଗୁଛି।
ହଁ, ହସି ହସି କୁହ, ଆଉଥରେ ଆଉଥରେ କୁହ। ଆରେ କୁହ କୁହ, କହୁନ। ସୋ ଗାଇସ୍, ଫାଇନାଲି ସରିଲା ଆଉ ଛାଡ଼ିଲୁ ଡିପାର୍ଟମେଣ୍ଟ। ଷ୍ଟୁଡେଣ୍ଟ ଲାଇଫ୍ ସରିଲା କହିବା ପାଇଁ ଗଲେ। ଆଉ ଏଇଟା ଗୋଟେ ଥିଲା ଆମର PhD room, ଏଠି ଆମେ ବସା ଉଠା କରୁଥିଲୁ। ତ ଏଠି ଆଉ କେବେ ଆସିବାର ନାହିଁ। ଏଇଟା ଥିଲା ଡିପାର୍ଟମେଣ୍ଟ, ଆଉ ଏଇଟା ତ ବନ୍ଦ ହେଇଗଲାଣି, ଏସବୁ ଜିନିଷ ଆଉ କେବେ ଦେଖିବାର ନାହିଁ। ତ ଚାଲ, ଏଇଟା ହେଲା କ୍ଲାସ୍ ରୁମ୍, ଦେଖିପାରୁଥିବେ। ବହୁତ ମିସ୍ କରିବି ଏ କ୍ଲାସ୍କୁ। ଆଉ ଇମୋସନାଲ୍ ହେଉଛି, ବାକି ଠିକ୍ ଅଛି, ସବୁ ଜିନିଷକୁ ତ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଫେରୱେଲ୍ ଅଛି, ଫେରୱେଲ୍କୁ ଆସିବା ଆଉ ସୋମବାର ଆସିବା, ଟିକେ ବୁଲାବୁଲି କରିବା। ବାକି ଆଉ ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଆସିବାନି, ଯେହେତୁ ଆଜି ସରିଗଲା। ତ ହଉ, ଏବେ ସମସ୍ତେ ଆମେ ବାହାରିକି ଯାଉଛୁ, ବ୍ୟାଗ୍ ଧରିକି ଗଲେଣି, ପଳେଇ ଗଲେଣି। Let's go. So guys, finally ଆସିକି ପହଞ୍ଚି ଯାଇଛି ରୁମ୍ରେ। ଆଉ ଡିପାର୍ଟମେଣ୍ଟରେ ଯେଉଁ ସୁଟ୍ କରେ ମୁଁ କେବେ ନା କେବେ ବ୍ଲଗ୍ ସୁଟ୍ କରେ, ସେଟା ମେ ବି ଆଜିର ଲାଷ୍ଟ ହେଇଯିବ। ଆଉ ଯେବେ ଫେରୱେଲ୍ ହେବ, ଫେରୱେଲ୍ ଟିକେ ଲେଟ୍ ହେବାର ଅଛି, ବାକି ଯେବେ ବି ହେବ ସେଇଟା କ'ଣ ଆଉ ସେମିତି ଡିପାର୍ଟମେଣ୍ଟରେ କିଛି ଜିନିଷ ଏତେ ଭଲସେ ଦେଖେଇ ପାରିବେନି, କିଛି ସେମିତି କିଛି ଏନ୍ଜୟ ମୁମେଣ୍ଟ, ଆମର ଏନ୍ଜୟେବୁଲ୍ ମୁମେଣ୍ଟ କିଛି ନଥିବ ସେମିତି କିଛି। ଆଉ ଲାଷ୍ଟ ଥିଲା ଆଜି ଭାଇବା ଖତମ, ଆଉ ଷ୍ଟୁଡେଣ୍ଟ ଲାଇଫ୍ ବି କହିବା ପାଇଁ ଗଲେ ସରିଲା। ୟା ପରେ ଯଦି ବି କିଏ PhD କରିବେ, ସେଟା ଆଉ ଷ୍ଟୁଡେଣ୍ଟ ଲାଇଫ୍ କୁହାଯାଇ ପାରିବ ନାହିଁ। ସେଟା ଲେକ୍ଚରସିପ୍ ଲାଇନ୍ ସେଟା ଷ୍ଟାର୍ଟ ହେଇଗଲା। PhD ପରେ ଲେକ୍ଚରସିପ୍ କରିବେ ଯିଏ ବି କରିବେ। ବାକି ଠିକ୍ ଅଛି, ଷ୍ଟୁଡେଣ୍ଟ ଲାଇଫ୍ ଏଇଠି ଏଣ୍ଡ। ଆଉ ନେକ୍ସଟ ଟାଇମ୍ ଜବ୍ ଫବ୍ ହବ, ସେ ଅଲଗା ଲାଇଫ୍ ପୁଣି ଷ୍ଟାର୍ଟ ହେଇଯିବ। ୟା ପରେ ଆହୁରି ଟେନସନ୍, ଯେଉଁ କୁହନ୍ତି ଟେନସନ୍ ସରିଲା, ଟେନସନ୍ ୟା ପରେ ଡବଲ୍ ହେଇଗଲା। ତ ଠିକ୍ ଅଛି, ଆଜିର ଦିନଟା ପୁରା ବହୁତ ବଢ଼ିଆ ଗଲା। ଭାଇ ଭାଇ ସମସ୍ତଙ୍କର ମସ୍ତ ଯାଇଛି ଆଉ ଖିଆ ପିଆ ପୁରା ଜବରଦସ୍ତ ଯାଇଛି। ତ କେମିତି କ'ଣ ଲାଗିଲା ନିଶ୍ଚିତ ବ୍ଲଗ୍ଟା ଜଣେଇବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଆକ୍ଚୁଆଲି ଆଜି ବେଶୀ ବ୍ଲଗ୍ ଏଇଥିପାଇଁ ସୁଟ୍ କଲିନି, ଯେତେବେଳେ ମୁଁ ଫାଷ୍ଟ ଏଠୁ ରୁମ୍ରୁ ଗଲି, ସେତେବେଳେ ସମସ୍ତେ ଟେନସନ୍ ଭରା ମାନେ ଟାଇମ୍ଟା ଥିଲା, ସମସ୍ତେ ଟେନସନ୍ ଥିଲେ, ସେମାନେ ବେଶୀ ସୁଟ୍ କରିନଥିଲି। ଆଉ ମୋର ଯେତେବେଳେ ସରିଲା, ମୁଁ ଯେତେବେଳେ ଆସିଲି, ତାପରେ ବଢ଼ିଆ କିନା ସୁଟ୍ କରିଛି। ତ ଠିକ୍ ଅଛି, କିଛି କିଛି ମୁମେଣ୍ଟକୁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଥିଲି, ବାକି କେତେ ବଡ଼ ବ୍ଲଗ୍ ହେଇଛି ଜଣା ନାହିଁ, ଛୋଟ ବ୍ଲଗ୍ଟା ହିଁ ହେଇଥିବ ବୋଧେ। ତ ଚାଲ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, Jay Jagannath, Tata.